ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆମେ ସିରିଜ୍ ଷ୍ଟାର୍ଟ କରିଥିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର OSSSCର। ତେବେ ଏସବୁ ଯେଉଁ ବି ଭିଡ଼ିଓ ଆପଣ ରହୁଛି, ଏସବୁ ଭିଡ଼ିଓ ଆପଣମାନଙ୍କର OSSS ଆଗକୁ ଯାହା ବି ଏକ୍ଜାମ୍ ଅଛି, LI ହେଉ, ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଆପଣଙ୍କ RI, ARI, ମାନେ ଯାହା ବି ଅଛି, ସେସବୁ ପାଇଁ ହେଲ୍ପଫୁଲ୍। କାରଣ ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। କାଲି ଗୋଟେ ଇଂଲିଶର କ୍ଲାସ୍ କରିଥିଲି, ତାକୁ ବି ଯାଇ ଦେଖିନେବେ। ପ୍ଲେଲିଷ୍ଟ ଅଛି OSSSC previous year question ନାମରେ ଅଛି, ଆପଣ ସେଠୁ ଦେଖିନେବେ। ତିନି ଚାରିଟା ଭିଡ଼ିଓ ସେଠି ପଡ଼ିଛି। ତେବେ ଆଜି ଆମେ ଓଡ଼ିଆ ପଢ଼ିବା। ଓଡ଼ିଆର ଆମେ ପ୍ରଥମ କ୍ୱେଶ୍ଚନ୍କୁ ସଲ୍ଭ କରିବାକୁ ଚାଲନ୍ତୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି ଅଲଣା କଥା, ଇଏ ରୂଢ଼ିର ଅର୍ଥ। ତେବେ ଯେଉଁ ରୂଢ଼ି ଆପଣଙ୍କ ଥାଏ, ପ୍ରଥମେ ରୂଢ଼ିକୁ ବୁଝନ୍ତୁ, ଯେଉଁଗୁଡ଼ିକ ଆପଣମାନେ ଲୋକବାଣୀ କହିପାରନ୍ତି ବା ଯେଉଁଗୁଡ଼ିକ ଆପଣ ଶୁଣିଥାନ୍ତି ଗାଁ ଗହଳି, ସେହିସବୁ ଜିନିଷ। ତ ତିନି ପ୍ରକାର ରୂଢ଼ି ଥାଏ, ପଚାରି ଦେଇପାରେ ଆପଣଙ୍କର ଇଏ କେଉଁ ପ୍ରକାର ରୂଢ଼ି ବି ଆପଣଙ୍କୁ ପଚାରି ଯାଇପାରେ। ଆପଣଙ୍କ ତିନି ପ୍ରକାର ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ ତୁଳନାତ୍ମକ ରୂଢ଼ି। ମନେ ରହିଲା, ଗୋଟେ କ୍ରିୟାହୀନ, ଗୋଟେ କ୍ରିୟାଯୁକ୍ତ, ଗୋଟେ ତୁଳନାତ୍ମକ ରୂଢ଼ି। ଯେଉଁଠି ଆପଣଙ୍କର କ୍ରିୟାହୀନ ରୂଢ଼ି କ'ଣ? ପଦ ସଂହତିରେ କ୍ରିୟାପଦ ନଥାଏ। ଯଦି କ୍ରିୟାପଦ ନଥିବ ତାକୁ କ୍ରିୟାହୀନ ରୂଢ଼ି କହିବା, ଯଦି କ୍ରିୟା ଥିବ ତାକୁ କ୍ରିୟାଯୁକ୍ତ ରୂଢ଼ି କହିବା। ତୁଳନା ହେଲା ଗୋଟେ ସହିତ ତୁଳନା କରିବା। ସେଇଟା ମୁଁ ଦେଖିବି ଆପଣଙ୍କୁ କ'ଣ କ'ଣ। ତ ପ୍ରଥମ କଥା ହେଉଛି ଆପଣଙ୍କ ଅଲଣା କଥାଟାରେ କ୍ରିୟା ଅଛି କି? କ୍ରିୟା ଆପଣଙ୍କର ନାହିଁ, ସେଥିପାଇଁ ଇଏ ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଠିକ୍ ଅଛି। ତେବେ ଅଲଣା କଥାର ଯଦି ମୁଁ କହିବି ଆପଣଙ୍କର ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣଙ୍କର ତାର ଅର୍ଥ କ'ଣ? ଅଲଣା କଥା କହିଲେ ମୂଲ୍ୟହୀନ କଥା। ଠିକ୍ ଅଛି। ଇଏ ଗଲା ମୂଲ୍ୟହୀନ କଥା ଅଲଣା କଥାର। ଯଦି ଛୋଟ କଥାକୁ ବଡ଼ କରିବା ଅପସନ୍ ଦେଇଥିଲା, ଇଏ ହେଉଛି ଆପଣଙ୍କର କ'ଣ ଅପସନ୍ ହେଇପାରେ? ଇଏ ଯଦି ଥାନ୍ତା ଝିମିଟି ଖେଳରୁ ମହାଭାରତ କରିବା, ଝିମିଟି ଖେଳରୁ ମହାଭାରତ, ତ ଆପଣ ଛୋଟ କଥାକୁ ବଡ଼ କରି କହିବାକୁ ଆପଣ ଯାଇଥାନ୍ତେ। ଠିକ୍ ଅଛି। ବୃଥା ଧମକ ଯେଉଁଟା ଥାଏ ତା ସେଟାର ଯଦି ଆପଣଙ୍କର ରୂଢ଼ି ଥାନ୍ତା ତ ଫାଙ୍କା ଆବାଜ ଥାନ୍ତା, ବୁଝିହେଲା। ବହୁ ବନ୍ତାର କଥା କହିବା ଯେ ମୂଲ୍ୟହୀନ କଥା, ଆପଣ ମୂଲ୍ୟହୀନ କଥା କହୁଛି, ଆପଣ ଯେଉଁଗୁଡ଼ାକ ଠାସକୁ ମାରି କହିବେ ଏଇ ଟାଇପ୍ର ଯଦି ଥାନ୍ତା ତ ଆପଣ ତାକୁ କହିପାରିବେ। ଠିକ୍ ଅଛି, ବୁଝିହେଇଗଲା। ଚାଲନ୍ତୁ ପୁରା ଡିପ୍ଲି ଯିବା, ଆମେ ନୁହେଁ କି ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ପୋଷ୍ଟ କରିଦେଇକି ଯିବା। ଆମେ 10ଟା କ୍ୱେଶ୍ଚନ୍ କଲେ ବହୁତ ଡିପ୍ଲି ଯିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ବୁଝିଗଲେ କ୍ରିୟାହୀନ ରୂଢ଼ି କାହିଁକି ବୁଝିପାରିଲେ କ୍ରିୟା ନାହିଁ। ବର୍ତ୍ତମାନ ଯିବା ଚାଲନ୍ତୁ ତୁଳନାତ୍ମକ ରୂଢ଼ି ଯେଉଁ ମୁଁ କହୁଥିଲି, ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ପାଇଯିବେ। ଠିକ୍ ଶବ୍ଦଟି ବାଛିକି ଲେଖନ୍ତୁ। କହୁଛି ପିଲାଟି ମିଛ କଥା ଶୁଣି ମିଛ କଥା ଜଣାପଡ଼ିଯାଏ ବାପାଙ୍କ ଆଗରେ ସେ ଡେସ୍ ପତ୍ର ପରି ଥରୁଛି। ବୁଝିହେଲା, ପିଲାଟି ମିଛ କଥା ଜଣାପଡ଼ିଯାଏ, ପିଲାମାନେ ମିଛ କଥା କୁହନ୍ତି, ତ ମିଛ କଥା କହିଲେ ଯେତେବେଳେ ସେ ଜଣାପଡ଼ିଗଲା ସେ ତା ବାପାଙ୍କ ଆଗରେ କେମିତି ଥରୁଛି? କଦଳୀ ପତ୍ର ପରି ଥରୁଛି ନା ବେଲ ପତ୍ର ପରି ଥରୁଛି ନା ବିଛୁଆତି ପତ୍ର ପରି ଥରୁଛି ନା ବରଡ଼ା ପତ୍ର ପରି ଥରୁଛି? ଦେଖନ୍ତୁ, ଏଇଟା ହେଉଛି ଗାଁ ଗହଳିର କଥା। ତ ପିଲାଟି ବରଡ଼ା ପତ୍ର ପରି ଥରୁଛି। ଇଏ ହେଉଛି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିର ବହୁତ ସାରା ଆପଣଙ୍କର ଏକ୍ଜାମ୍ପଲ୍ ଅଛି, ମୁଁ ଆପଣଙ୍କୁ ସେ ଏକ୍ଜାମ୍ପଲ୍ ଗୁଡ଼ିକ ବି ଆପଣଙ୍କୁ କହିବାକୁ ଚାହିଁବି। ଗୋଟେ ମିନିଟ୍ ଟିକେ ୱେଟ୍ କରନ୍ତୁ, ଗୋଟେ ମିନିଟ୍ କରନ୍ତୁ। ୟାର ଆନ୍ସର୍ ଜାଣିପାରିଲେ, ଇଏ ହେଉଛି ଆପଣ କ'ଣ ବରଡ଼ା ପତ୍ର ପରି। ଆଉ କ'ଣ ଥାଏ ତୁଳନାତ୍ମକ ରୂଢ଼ିର? ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ବୁଝୁଛି କିଛି ବୁଝୁ ନ ବୁଝୁ ମୁଣ୍ଡ ଯେମିତି ଟୁଙ୍ଗାରନ୍ତି। କୁକୁର ପରି ଧାଇଁବା, କୁହନ୍ତି କୁକୁର ଭଳିଆ ଧାଉଁଛି, ଏତେ ସ୍ପିଡ଼ ଅଛି କୁକୁର ଭଳିଆ ଧାଉଁଛି। ଠିକ୍ ଅଛି। ଖୁଣ୍ଟାଟା ପରି ଠିଆ ହେବା, କ'ଣ ଖୁଣ୍ଟାଟା ପରି ଠିଆ ହେଉଛି କୁହନ୍ତିନି? ଏଗୁଡ଼ା ସବୁ ଆପଣଙ୍କର ହେଉଛି ତୁଳନାତ୍ମକ ରୂଢ଼ି। ବା ଛୁଞ୍ଚି ପରି ମୁହଁ କରିବା। ଠିକ୍ ଅଛି। ଏମିତି ବହୁତ ସାରା ଅଛି, ସେଟା ଆମେ ଗୋଟେ ଗୋଟେ ଯିବା ଜାଣିବା। ଠିକ୍ ଅଛି। କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି 43 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? କହୁଛି ହଲିଲା ପାଣିରେ ଗୋଡ଼ ନ ଦେବା, କୁହନ୍ତିନି ହଲିଲା ପାଣିରେ ବି ସେ ଗୋଡ଼ ଦେଉନାହିଁ। ଠିକ୍ ଅଛି। ତାର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଠିକ୍ ଅଛି। କ'ଣ ହେଇଯିବ ଆପଣଙ୍କର? ଗଣ୍ଡଗୋଳରେ ନ ପଶିବାଟା ହେଉଛି ଆପଣଙ୍କର କ'ଣ ହେଇଯିବ? ହଲିଲା ପାଣିରେ ଗୋଡ଼ ନ ଦେବା। ବୁଝିଗଲା? କ୍ଲିଅର? ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ୟା ଭିତରୁ ଶୁଦ୍ଧ ଯେଉଁଟା ଅଛି ବାଛିବାକୁ ସେ କହିଛି, ଆପଣ ବାଛିବାକୁ ଚେଷ୍ଟା କରନ୍ତୁ କେଉଁଟା ହେବ। ଦେଖନ୍ତୁ ବିଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ବିଟା, ଅର୍ଥାତ୍ ଅନୁସନ୍ଧାନ। ଠିକ୍ ଅଛି। ଏଇଟା ଦେଖନ୍ତୁ ହର୍ଷଉକାର ଯେଉଁଟା ଅଛି ଦନ୍ତେଶ ଅନୁସନ୍ଧାନ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଚାଲନ୍ତୁ। ନେକ୍ସଟ କହିଛି ଏଇଠି ଆପଣଙ୍କର ଦେଖନ୍ତୁ ଗୋଟେ ଆପଣଙ୍କର ପଦ୍ୟ ଦେଇଛି, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି ତୋହରି ସନ୍ତାନ ଆମେ, ତୋହର ସନ୍ତାନ ତୋହରି ହୋଇଥାଏ, ତୋହର ସନ୍ତାନ ଆମେ ଅଟୁ ସରବେ। ଠିକ୍ ଅଛି। ତ ଏଇ କବିତାଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ, ଆପଣ ଜାଣିଛନ୍ତି, ଛୋଟବେଳେ ପଢ଼ିଥିବେ, ଆଉ ଏଇଟା ଭଜନ ବି ଆପଣ ସ୍କୁଲରେ ବି ଆପଣମାନେ ଗାଇଥାନ୍ତି ପ୍ରାର୍ଥନାରେ। ତ ଇଏ କହୁଛି ୟାକୁ କିଏ ରଚନା କରିଥିଲା, କିଏ ଲେଖିଥିଲେ ୟାକୁ ବୋଲି ସେ ପଚାରିଛି। ବୁଝିହେଲା? ତ ଆପଣମାନେ ଜାଣିଥିବେ ମଧୁସୂଦନ ରାଓ ୟାକୁ ଲେଖିଥିଲେ। ଠିକ୍ ଅଛି, ଏଥିରେ କୌଣସି ବୁଝିବାର ନାହିଁ। ଏବେ ଦେଇଛି କିଛି ସେଣ୍ଟେନ୍ସ ଇଂଲିଶରେ, ତାର ଓଡ଼ିଆରେ କ'ଣ ହେବ ବୋଲି ଆପଣଙ୍କୁ ପଚାରିଛି। ଦେଇଛି cigarette smoking is injurious to health. ଠିକ୍ ଅଛି। ତ ଆପଣ କେଉଁଟା ଠିକ୍ ହେବ ବୋଲି ଆପଣ କହିଛି। ପ୍ରଥମ କଥା ମନେ ରଖନ୍ତୁ, ଧୂମ୍ରପାନ।
ମାନେ ଏମିତି ବି ଆପଣଙ୍କର ସେଇଟା ଭ୍ରମ ସଂଶୋଧନ ପଚାରିଦିଏ, ଧୂମ୍ରପାନ, ତାକୁ ଆପଣ କାଟିଦିଏ ଫାଷ୍ଟ। ବିଡ଼ିଓ ପାନ କଥା କୁହାହେଇନି, ସିଗାରେଟ୍ ସ୍ମୋକିଂ କୁହାହେଇଛି, ତ ସେଇଟା ଧୂମପାନ। ସିଗାରେଟ୍ ସ୍ମୋକିଂ ଆପଣ ସିଗାରେଟ୍ ବିଡ଼ି ବୋଲି ଭାବି ନେଇଯିବେନି, ଧୂମପାନ ଶରୀର ପକ୍ଷେ କ୍ଷତିକାରକ, ବୁଝିହେଲା? ଆଉ ଧୂମ୍ରପାନ ଥିଲେ ଭୁଲ ସେଟା। ଧୂମ୍ରପାନ ବି ଏମିତି ବି ସିଙ୍ଗିଲ୍ ପଚାରେ, ତ ତାକୁ ମନେ ରଖନ୍ତୁ, ଧୂମପାନ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଇଥାଏ? ଆପଣ ରାସ୍ତାରେ ଯେତେବେଳେ ଯାଉଥିବେ, ବାଇକ୍ରେ କି ବସ୍ରେ, ଯେଉଁଥିରେ ଯାଆନ୍ତୁ, ଆପଣ ଦେଖିଥିବେ ସବୁ ଗୋଟେ ଗୋଟେ ଆପଣଙ୍କର ପୋଲ୍ ପିଟା ହେଇଥାଏ ଆଉ ସେଥିରେ ଗୋଟେ ବୋର୍ଡ଼ରେ ଲେଖା ହେଇଥାଏ, ଠିକ୍ ଅଛି? ସେସବୁ ଆପଣମାନେ ଦେଖିଥିବେ ଯଦି ଆପଣ ୟାକୁ ଜାଣିପାରିବେ। ତ ଆପଣଙ୍କର ବେଟର୍ ଲେଟ୍ ଦେନ୍ ନେଭର୍, ଭଲ ହେବ ଯଦି ତୁମେ ଲେଟ୍ କରିବା, ଲେଟ୍ରେ ପହଞ୍ଚ କିନ୍ତୁ ଟୋଟାଲ୍ ପହଞ୍ଚ। ଯଦି ଆକ୍ସିଡେଣ୍ଟ ଯାଉଛ, ପଡ଼ିକି ମରିଯିବ, ତ ସେଇଟା କ'ଣ ହେବ? ତ ସ୍ପିଡ୍ ଥ୍ରାଇଲ୍ସ ବାଟ୍ କିଲ୍ସ, ବୁଝିପାରୁଛନ୍ତି ନାହିଁ? ତ ଏଇ ଦୁଇଟା ଯାକ ଆପଣମାନେ ବୋର୍ଡ଼ରେ ଦେଖିବାକୁ ପାଇଥିବେ ଦୁର୍ଘଟଣାକୁ ରୋକିବା ପାଇଁ। ତ ସିଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 48 ନମ୍ବର ଦେଖନ୍ତୁ। 48 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି କ'ଣ? ନିମ୍ନୋକ୍ତ କେଉଁ ବାକ୍ୟଟି ବିବୃତ୍ତି ସୂଚକ ବାକ୍ୟ ଅଟେ? ତ ବାକ୍ୟ ବିଷୟରେ ଟିକେ ମୁଁ ଆପଣଙ୍କୁ ଧାରଣା ଦେବାକୁ ଚାହିଁବି, ଠିକ୍ ଅଛି? ଗୋଟେ ମିନିଟ୍ ଟିକେ ରୁହନ୍ତୁ। ତ ଏଇଠି ଆପଣଙ୍କୁ ଯେଉଁ ଦେଇଛି ସେଣ୍ଟେନ୍ସ ଗୁଡ଼ିକ, ତା ଭିତରୁ ପଚାରିଛି କେଉଁଠି ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟକୁ ଚିହ୍ନିବା ଆଗରୁ ଆପଣମାନେ କେତେ ପ୍ରକାର ଏଠି ବାକ୍ୟ ଅଛି ଆଗେ ଦେଖନ୍ତୁ। ଏଇଠି ଗୋଟେ ପ୍ରଶ୍ନ ଚିହ୍ନ ଅଛି। ପ୍ରଶ୍ନ ଚିହ୍ନ ଯେଉଁଠି ଥାଏ, ପ୍ରଶ୍ନ ଚିହ୍ନ ଅର୍ଥାତ୍ ପ୍ରଶ୍ନ ପଚାରିବା, ସେଇଟା ଆପଣ ତାକୁ କ'ଣ କହିବେ? ପ୍ରଶ୍ନ ସୂଚକ ବାକ୍ୟ। ଅର୍ଥାତ୍ ଇଏ ତ ବିବୃତ୍ତି ସୂଚକ ବାକ୍ୟ ହେବ ନାହିଁ, କ୍ୟାନସେଲ୍। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଇଏ ଗୋଟେ ପ୍ରଶ୍ନ ପଚାରିଲା ଭଳିଆ ହେଲା, ତ ଏ ପ୍ରଶ୍ନ ସୂଚକ ବାକ୍ୟ। ସେକେଣ୍ଡ କ୍ୱେଶ୍ଚନଟା ଦେଖନ୍ତୁ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଗୋଟେ ନେଗେଟିଭ୍ ନାହାନ୍ତି, ନାହିଁ ୱାର୍ଡ଼ ଆସୁଛି। ତ ନାହିଁ ଯେହେତୁ ୱାର୍ଡ଼ ଆସୁଛି, ତାକୁ ଆପଣମାନେ ଯେମିତି ନାସ୍ତିବାଚକ ବାକ୍ୟ। ଇଏ ହେଲା ପ୍ରଶ୍ନ ସୂଚକ ବାକ୍ୟ, ଇଏ ହେଲା ନାସ୍ତିବାଚକ ବାକ୍ୟ, ଯେହେତୁ ନାହିଁ ଅଛି, ବୁଝିଗଲା। ଏଇଠି ଗୋଟେ ଦେଖନ୍ତୁ, ଏଇ ଚିହ୍ନ ଦେଇଛି। ଏଇ ଚିହ୍ନଟା ଆପଣମାନେ ଜାଣିଥିବେ, ବିସ୍ମୟ, ଯେଉଁଟା ଆଶ୍ଚର୍ଯ୍ୟ, ଗୋଟେ କି ସୁନ୍ଦର କୁହନ୍ତିନି, ଯେମିତି ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଗୋଟେ ମାନେ ବିସ୍ମୟ ହେଇକି କୁହାହେଉଛି। ତ ଏଇ ଚିହ୍ନଟା ହେଉଛି ବିସ୍ମୟ ସୂଚକ ବାକ୍ୟ, ତଥା ଇଏ ବିସ୍ମୟ ସୂଚକ ବାକ୍ୟ। ଫାର୍ଷ୍ଟ ସେଣ୍ଟେନ୍ସଟା ଦେଖନ୍ତୁ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଗୋଟେ ପୁରା ନର୍ମାଲ ଯେଉଁ ବାକ୍ୟଟା ଥାଏ ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିଥାଉ। ଅର୍ଥାତ୍ 48ର ଯଦି ମୁଁ କହିବି, ଏଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝି ହେଇଗଲା? ପ୍ରଶ୍ନ ଥିଲେ ପ୍ରଶ୍ନ ସୂଚକ ବାକ୍ୟ, ନାହିଁ ଏକା ଥିଲେ ନାସ୍ତିବାଚକ ସୂଚକ, ଆଶ୍ଚର୍ଯ୍ୟ ଯଦି ଆପଣ ହେଇଯାଉଥିବେ ବିସ୍ମୟ ସୂଚକ ବାକ୍ୟ। କୌଣସି ଡାଉଟ୍ ଅଛି? କୌଣସି ବି ଡାଉଟ୍ ନଥିବ। ନେକ୍ସଟ, ଗୋଟେ ମିନିଟ୍ ୱେଟ୍ କରନ୍ତୁ, ବାସ୍ ଚାଲନ୍ତୁ। ସୀତାଙ୍କୁ ରାବଣ ଚରେଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ଏଇଠି ଯେଉଁ ଦେଇଛି ୱାର୍ଡ଼ ଗୁଡ଼ିକ ଦେଇଛି, ତା ମଧ୍ୟରୁ କହିଛି ଭୁଲ ଶବ୍ଦଟିକୁ ବାଛନ୍ତୁ। ରାମଚନ୍ଦ୍ର କ'ଣ କିଛି ଭୁଲ ଅଛି କି ଆପଣମାନେ ଦେଖିବାକୁ ପାଉଛନ୍ତି କି ନା? ବିଷଣ୍ଣ, ବିଷଣ୍ଣ କ'ଣ ଏମିତି ଲେଖାଯାଏ? ବିଷଣ୍ଣର ସ୍ପେଲିଂ ମୁଁ ଆପଣଙ୍କୁ ଲେଖିଦେଉଛି, ବରେ ହର୍ଷେଇ ମୂର୍ଦ୍ଧନ୍ୟ ସ ମୂର୍ଦ୍ଧନ୍ୟରେ ନ, ଏଇଟା ହେଉଛି ରାଇଟ୍, ବୁଝିଲା? ତେଣୁ ଇଏ ଅଛି ଭୁଲ। ଇତସ୍ତତ ଠିକ୍ ଅଛି, ଇତସ୍ତତ ନୁହେଁ, ଇତସ୍ତତ ଠିକ୍ ଅଛି। ଅନ୍ୱେଷଣ ଇଏ ବି ଠିକ୍ ଅଛି, ବୁଝିହେଲା? ନେକ୍ସଟ ଚାଲନ୍ତୁ। ନେକ୍ସଟ 50 ନମ୍ବର ଅଛି ଆପଣମାନଙ୍କ ପାଇଁ, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ଗୋଟି ବାକ୍ୟ ବାଛିବା, ତା ଭିତରୁ ଭୁଲ କେଉଁଟା ଅଛି ଆଗେ ଦେଖିଲେ ତ ଶୁଦ୍ଧ ବାଛିବେ। ପ୍ରଥମେ, ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ, ଏଇଠି ଦେଖନ୍ତୁ ଡବଲ ବହୁତ ପୁଣି ଲୋକମାନେ, ମାନେ ବହୁତ ବି ଗୋଟେ ବହୁବଚନ, ଲୋକମାନେ ବି, ତ ଏଇଠି ଭୁଲିଗଲା ଇଏ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ, ଆବାଳ ବୃଦ୍ଧ ବନିତାଗଣ, ଏଇ ଯେଉଁ ଗଣ ଲେଖିଥିଲା ଇଏ ଭୁଲିଗଲା, ଠିକ୍ ଅଛି। ସେକେଣ୍ଡ, ସବୁ କବି ପ୍ରାକୃତିକ ବର୍ଣ୍ଣନାର ସିଦ୍ଧହସ୍ତ। ୟା କଥା ତ ଆମେ ଜାଣିବା ପରେ, କିନ୍ତୁ ଲାଷ୍ଟଟା ଦେଖିବା। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ପ୍ରତ୍ୟେକ ପୁଣି ଛାତ୍ରମାନଙ୍କୁ ହେଇପାରିବନି, କେବଳ ପ୍ରତ୍ୟେକ ଥିଲେ ପ୍ରତ୍ୟେକ କେବଳ ଛାତ୍ରମାନଙ୍କୁ ପ୍ରତ୍ୟେକ ଲଗେଇବାର କୌଣସି ଆବଶ୍ୟକ ନଥିଲା। ତ ସିରେ ଆମେ କୌଣସି ଭୁଲ ଦେଖିବାକୁ ପାଉନେ, ଅର୍ଥାତ୍ 50ର ସିକୁ ମାରିକି ଆମେ ପଳେଇବା, ଠିକ୍ ଅଛି। ତ ସରିଗଲା ଆପଣଙ୍କର ମ୍ୟାଥମେଟିକ୍ସ ଇଏ ପଡ଼ିଥିଲା ଯେତିକିଟା ଆପଣଙ୍କର ଏମ୍ଆଇର କ୍ୱେଶ୍ଚନ୍, ଇଏ ଥିଲା ଏଲ୍ଆଇର କ୍ୱେଶ୍ଚନ୍, ଠିକ୍ ଅଛି। 2021ର କ୍ୱେଶ୍ଚନ୍ ଯେତିକି ଥିଲା ମୁଁ ଆପଣମାନଙ୍କୁ କରିଦେଲି। ପୁଣି ଯାହା ବି ଅଛି 8ରୁ 10 ବର୍ଷ ଯେତେ କ୍ୱେଶ୍ଚନ୍ ଅଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଡିସ୍କସନ୍ କରାଇଦେବି, କୌଣସି ସେଥିରେ ଟେନସନ୍ ନେବାର ନାହିଁ। ପ୍ଲେଲିଷ୍ଟ ଅଛି OSSSC previous year question, ସେଟାକୁ ଯାଆନ୍ତୁ, ସବୁ କିଛି ଆପଣଙ୍କୁ ସେଠି ପାଇଯିବେ। ଚାଲିଛି ମ୍ୟାଥର ଗୋଟେ ଖଣ୍ଡ ବୋଧେ ଭିଡ଼ିଓ ହେଇଛି, ଏମ୍ଆଇର ଗୋଟେ ହେଇଛି, ଏଇଟା ଗୋଟେ ହେଲା ସେକେଣ୍ଡ, ଇଂଲିଶର ଗୋଟେ କ୍ଲାସ୍ ହେଇଛି। ସବୁ ଗୁଡ଼ିକ ମୁଁ ଯାହା ବି ପଢ଼ଉଛି ଆପଣଙ୍କୁ ଡିପ୍ଲି ପଢ଼ଉଛି, ସେମିତି ନୁହେଁ କି ଉପରେ ଉପରେ କେବଳ କ୍ୱେଶ୍ଚନ୍ ଆନ୍ସର୍ କହିକି ଚାଲିଯାଉଛି, ଡିପ୍ଲି ପଢ଼ଉଛି, ନିଶ୍ଚୟ ଆପଣଙ୍କର ବେନିଫିଟ୍ ରହିବ ଏକ୍ଜାମ୍ ପାଇଁ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ, ସେୟାର ନିଶ୍ଚୟ କରିବେ। Thank you.